Hello friends, welcome to Sambalpur School YouTube channel. ଦେଖନ୍ତୁ, ଆମର DSE Odisha ତରଫରୁ ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ବାହାରିଥିଲା, ତାର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇସାରିଛି ଏବଂ ଏକ୍ଜାମ୍ ଡେଟ୍ ମଧ୍ୟ ଆମେ ଆଗରୁ ଡିସ୍କସ୍ କରିସାରିଛେ। ତ ଚାଲନ୍ତୁ ଦେଖିନେବା ଏକ୍ଜାମ୍ କେବେଠାରୁ କେବେ ହେବ, ଆମର କମ୍ପ୍ୟୁଟର ବେସ୍ଡ ହେବ, ଆଉ ଥରେ ଦେଖିନେବା ଏବଂ ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼ କରିବା ତାହା ମଧ୍ୟ ଆଲୋଚନା କରିଦେବା। ତ ଆମର ଏକ୍ଜାମ୍ଟା 3 ମାର୍ଚ୍ଚ ତାରିଖରୁ ଆରମ୍ଭ ହୋଇକରି ଆମର 10 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ କି ପ୍ରଥମେ ଆମର CBZ ପିଲାଙ୍କର ଅଛି ଏକ୍ଜାମ୍ 3 ତାରିଖ ଦିନ ଅଛି ବ୍ୟାଚ୍ 1, ବ୍ୟାଚ୍ 2ରେ। ତାପରେ ଆମର ସାଂସ୍କ୍ରିଟ ଟିଚରଙ୍କ ପାଇଁ ଅଛି, ତାପରେ ତେଲୁଗୁ ଏବଂ PT ଟିଚରଙ୍କ ପାଇଁ ଅଛି, ତାପରେ PCM, ତାପରେ ହିନ୍ଦୀ ଏବଂ ଲାଷ୍ଟକୁ ଅଛି ଆମର ଆର୍ଟ୍ସ ଟିଚର ପିଲାଙ୍କ ପାଇଁ ଏକ୍ଜାମ୍ ଡେଟ୍। ତ ଆମେ ଜାଣିଛେ ଏକ୍ଜାମ୍ରେ କ'ଣ ସବୁ ପ୍ୟାଟର୍ନ ଆସିବ, ସିଲାବସ୍ କ'ଣ ଆମେ ଆଗରୁ ଆଲୋଚନା କରିଛେ। ତ ଆଜିର ଭିଡ଼ିଓରେ ଆମେ ଚାଲନ୍ତୁ ଦେଖିନେବା ଆଡ଼ମିଟ୍ କାର୍ଡ଼ ଆମେ କେମିତି ଡାଉନଲୋଡ଼ କରିବା, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ କ'ଣ ସବୁ ଦରକାର ପଡ଼ୁଛି ଏବଂ ମୋକ୍ ଟେଷ୍ଟ ଯେଉଁ ରିଲିଜ୍ ହେଇଛି, ମୋକ୍ ଟେଷ୍ଟ ଆମେ କେମିତି ପ୍ରାକ୍ଟିସ୍ କରିପାରିବା। ସେଥିପାଇଁ dseodisha.inରେ ଆସିବେ। ତାପରେ ଆସିଲା ପରେ ଦେଖିପାରୁଥିବେ କିଛି ନୋଟିଫିକେସନ୍ ଅଛି ଏବଂ ଲାଷ୍ଟକୁ ଅଛି ଡାଉନଲୋଡ଼ your admit card. ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମର ଆସିବ ଆଉ ଗୋଟେ ସ୍କ୍ରିନ୍, ଯେଉଁଥିରେ କି ଆମର ଆପ୍ଲିକେସନ୍ ନମ୍ବର ମାଗିବ। ଆପ୍ଲିକେସନ୍ ନମ୍ବର ଦେଲା ପରେ ଆମର OTP ଆମର ମୋବାଇଲ ନମ୍ବରକୁ ଯିବ। ସେହି OTP ଦେଇ ସାରିଲା ପରେ ଆମେ ସିଧାସଳଖ କ'ଣ କରିପାରିବା? ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବା। ତ ଚାଲନ୍ତୁ ଟିକେ ୱେଟ୍ କରିବା। ସାଇଟ୍ ଯେହେତୁ ସ୍ଲୋ ଅଛି, ବହୁତ ପିଲା ଯେହେତୁ ଏବେ ଡାଉନଲୋଡ଼ କରିଛନ୍ତି, ଏବେ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇଛି, ସେଥିପାଇଁ ସାଇଟ୍ ଟିକେ ସ୍ଲୋ ଅଛି। ତ ଏବେ ନହେଲେ ପୁରା ଭୋର ସକାଳୁ ଯାଇକି କ'ଣ କରିପାରିବେ? ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଚାଲନ୍ତୁ, ତା ପୂର୍ବରୁ ଆମେ ଦେଖି ନେଉଥିବା ମୋକ୍ ଟେଷ୍ଟ କେମିତି ପ୍ରାକ୍ଟିସ୍ କରିବା। ସେଥିପାଇଁ mock test URL for candidate ବଟନରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିପାରୁଥିବେ ଗୋଟେ ନୂଆ ସ୍କ୍ରିନ୍ ଓପନ୍ ହେଲା, ପରୀକ୍ଷା ଟେଷ୍ଟ ପ୍ଲେ ଆପ୍, ତାକୁ ଆମେ କ୍ଲିକ୍ କରିଦେବା। ଠିକ୍ ଅଛି। ତ ଏଠାରେ କ୍ଲିକ୍ କଲା ପରେ ଆସିଯିବ ଏଠାରେ ଆମର ଲଗଇନ୍ ID, ଯାହାକି ଆମେ ଏଠାରେ ରୋଲ୍ ନମ୍ବର ଦେବା ଏବଂ ଏଠାରେ ଡେଟ୍ ଅଫ୍ ବାର୍ଥ ଜାଗାରେ ଆମର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବା। I confirm କରିକି ସାଇନ୍ ଇନ୍ ବଟନରେ କ୍ଲିକ୍ କରିବା। ଏଇଟା ଏକ୍ଜାମ୍ ପାଇଁ, କିନ୍ତୁ ଏବେ ଆମର ଟେଷ୍ଟ ଅଛି, ମୋକ୍ ଟେଷ୍ଟ କେବଳ ଯାହା ଥିବ ତାକୁ ଆମେ ସିଲେକ୍ଟ କରିଦେବା। ତାପରେ ବାଇଲିଙ୍ଗୁଆଲ୍ ଜାଗାରେ ଏଠାରେ ଆମେ ଓଡ଼ିଆ ନା ଇଂଲିଶ ଲାଙ୍ଗୁଏଜ୍ ଚାହୁଁଛନ୍ତି ତାକୁ ସିଲେକ୍ଟ କରିଦେବା। ତାପରେ I confirm ବଟନରେ ଟିକ୍ ମାର୍କରେ କ୍ଲିକ୍ କରିକି କଣ୍ଟିନ୍ୟୁ ବଟନରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆଉ ଗୋଟେ ଆମର ସ୍କ୍ରିନ୍ ଓପନ୍ ହେବ, ଯେଉଁଥିରେ କି ଇନଷ୍ଟ୍ରକ୍ସନ୍ ଦେଇଥିବ କେତେଟା କ୍ୱେଶ୍ଚନ୍ ଅଛି, କ'ଣ ସବୁ ଡିଟେଲ୍ସ ରହିଛି। ତାକୁ ଭଲସେ ଟିକେ ପଢ଼ିଦେବେ। ପଢ଼ି ସାରିଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରିକି ଏଠାରେ ଦେଖିପାରୁଥିବେ I confirm ବୋଲି ଅଛି ଗୋଟେ। I confirm ବଟନରେ କ'ଣ କରିଦେବେ? ଟିକ୍ ମାର୍କ ଲଗେଇଦେବେ। ତାକୁ ଟିକ୍ ମାର୍କ ଲଗେଇ ସାରିଲା ପରେ ଆମର ଆଗକୁ କିଛି ଆସିବ, ଯାହାକି ଷ୍ଟାର୍ଟ ଏକ୍ଜାମ୍। ଦେଖନ୍ତୁ, ଷ୍ଟାର୍ଟ ଏକ୍ଜାମ୍। ଷ୍ଟାର୍ଟ ଏକ୍ଜାମ୍ରେ କ୍ଲିକ୍ କଲା ପରେ ଆମର ଓପନ୍ ହେଇଯିବ ଆମର ନେକ୍ସଟ ସ୍କ୍ରିନ୍, ଯେଉଁଠାରେ ଆମେ କ'ଣ କରିପାରିବା? ଏକ୍ଜାମ୍ ଦେଇପାରିବା। ତ ୱେଟ୍ କରିବା ସେ ଯାଏ। ଏଠାରେ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ପାଇଁ ସାଇଟ୍ ବହୁତ ସ୍ଲୋ ଚାଲିଛି, ତ କିଛି ନାହିଁ, ଆମେ ୱେଟ୍ କରିବା ଆଡ଼ମିଟ୍ କାର୍ଡ଼ କେତେବେଳେ ଆସିବ। କ୍ଲିକ୍ କରିସାରିଲା ପରେ ଆମର ଆପ୍ଲିକେସନ୍ ମେନୁ ଆସିଗଲା, ଯେଉଁ ଆମର ମୋକ୍ ଟେଷ୍ଟ ମେନୁ ଓପନ୍ ହେଇଗଲା, ଯେଉଁଠାରେ କି ଆମେ କ'ଣ କରିବା? ମୋକ୍ ଟେଷ୍ଟ କରିପାରିବା। ଏବଂ ଆମେ ଯେଉଁ ଏକ୍ଜାମ୍ ଦେବାକୁ ଯିବା, ଯେହେତୁ computer based exam, computer exam ହେବ, ତ ଏମିତିଆ ସେଠାରେ ମଧ୍ୟ କ'ଣ ହେବ? ଏମିତିଆ ସ୍କ୍ରିନ୍ରେ ଆମର କ୍ୱେଶ୍ଚନ୍ ଆସିବ ଏବଂ ଆନ୍ସର୍ ଆସିବ। ତେଣୁ ସମସ୍ତେ ମୋକ୍ ଟେଷ୍ଟ ଥରେ ଲେଖା ପ୍ରାକ୍ଟିସ୍ କରନ୍ତୁ, ଅଭ୍ୟାସ କରନ୍ତୁ, ଜାଣିପାରିବେ କି କେମିତି ଆମର ଏକ୍ଜାମ୍ ହେବ ଏବଂ ଆମେ କେମିତି ତାକୁ ଆଟେଣ୍ଡ କରିପାରିବା। ଚାଲନ୍ତୁ ୱେଟ୍ କରିବା ଏବଂ ଦେଖିନେବା ମୋକ୍ ଟେଷ୍ଟ କେମିତି କ୍ୱେଶ୍ଚନ୍ ଆସିଛି ଏବଂ ଆମେ କେମିତି ସବୁ କ'ଣ କରିବା। ତ ଦେଖନ୍ତୁ, ଆମର ଟେଷ୍ଟ ଲୋଡ଼୍ ହେଇଗଲା। ଏବେ ଏଠାରେ କ୍ୱେଶ୍ଚନ୍ ଆସିଲା, 5ଟା କ୍ୱେଶ୍ଚନ୍ ଓଡ଼ିଆରେ ଅଛି। ଏଠାରେ ବାଇଲିଙ୍ଗୁଆଲ୍ ଦେଇଛି, ଦେଖିପାରୁଥିବେ। ଏଠାରେ ରିସୋର୍ସ ଦେଇଛି। ରିସୋର୍ସ ଜାଗାରେ ଆମେ ଇନଷ୍ଟ୍ରକ୍ସନ୍ ଆଉ ଥରେ ଦେଖିପାରିବା, ସମରି ଦେଖିପାରିବା। ସମରିରେ କ'ଣ ଦେଖିବା? ଟୋଟାଲ୍ କ୍ୱେଶ୍ଚନ୍ କେତେଟା ଅଛି, କେତେଟା ଆଟେଣ୍ଡ କରିଛେ, କେତେଟା କରିନା। ପ୍ରଥମେ ଆସିଲା ଓଡ଼ିଆ, ବାଇଲିଙ୍ଗୁଆଲ୍ ଆମେ ସିଲେକ୍ଟ କରୁଥିଲେ ଓଡ଼ିଆ। ଓଡ଼ିଆରୁ 5ଟା କ୍ୱେଶ୍ଚନ୍, ଯାହା ଗୋଟେ ଆନ୍ସର୍ କରିନାହାନ୍ତି। ହିନ୍ଦୀରେ କେତେଟା ଅଛି କ'ଣ, ତାକୁ ମଧ୍ୟ ଆନ୍ସର୍ କରିନାହାନ୍ତି ବୋଲି ଏଠାରେ ଡିଟେଲ୍ସ ଆସୁଛି। ତ ଏଠାରେ ସମରି ଦେଖିପାରିବେ, ମାନେ ଟୋଟାଲ୍ କେତେଟା ଆନ୍ସର୍ କରିଛନ୍ତି, କେତେଟା ସ୍କିପ୍ କରିଛନ୍ତି। ଯଦି ଦେଖିବାକୁ ଚାହୁଁଛନ୍ତି ବିନା ଗଣିକି ମଧ୍ୟ ଏଠାରୁ ସିଧାସଳଖ ଦେଖିପାରିବେ। ତାପରେ ଇନଷ୍ଟ୍ରକ୍ସନ୍ ଆଉ ଥରେ ପଢ଼ିପାରିବେ, ଇନଷ୍ଟ୍ରକ୍ସନ୍ ଦରକାର ନାହିଁ। ତାପରେ ଯେଉଁ କ୍ୱେଶ୍ଚନ୍କୁ ଜମ୍ପ କରିବାର ଥିବା ସେଇ କ୍ୱେଶ୍ଚନ୍ ସିଧାସଳଖ କ୍ଲିକ୍ କରିକି ଜମ୍ପ କରିପାରିବେ। ତାପରେ ତାକୁ ଆନ୍ସର୍ କରିଦେବେ। ମନେ କରନ୍ତୁ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ କରିଦେଲେ, ତାକୁ କେମିତି ପୁଣି ଇରେଜ୍ କରିବେ? ଯେହେତୁ ନେଗେଟିଭ୍ ମାର୍କିଂ ଅଛି, କ୍ଲିୟର ବଟନ୍ କ୍ଲିକ୍ କରିକି ଆମେ କ'ଣ କରିପାରିବା? ତାକୁ ଇରେଜ୍ ମଧ୍ୟ କରିପାରିବା। ଏହିପରି ଭାବରେ ଆମେ ମୋକ୍ ଟେଷ୍ଟ କ'ଣ କରିପାରିବା? ପ୍ରାକ୍ଟିସ୍ କରିପାରିବା। ତ ଚାଲନ୍ତୁ ଗୋଟେ ଜିନିଷ ଦେଖିବା। ଦେଖନ୍ତୁ, ଏଠାରେ କ୍ୱେଶ୍ଚନ୍ ଅଛି, ଯେଉଁ କ୍ୱେଶ୍ଚନ୍କୁ ଆଟେଣ୍ଡ କରିବେ ସେଟା ଗ୍ରୀନ୍ ହେଇଯିବ, ମାନେ ତାକୁ ଆପଣ ସିଓର ଅଟନ୍ତି। ଯାହାକୁ କ'ଣ କରିବେ? ସିଲେକ୍ଟ କରିବେ ଏବଂ ମାର୍କ କରିବେ, ଆନ୍ସର୍ ଦେବେ। ଆଉ ଥରେ ଯଦି ଟାଇମ୍ ପାଇଲେ ରିଭ୍ୟୁ କରିବାକୁ ଚାହୁଁଛନ୍ତି, ଯାହାକି ଆମେ 80% କନଫର୍ମ ହେଇଥାଉ, ଏମିତି ଆନ୍ସର୍କୁ ଏମିତି ଆମେ କରିଥାଉ, ତାହା ଆମର କେଉଁ କଲର୍ ହେଇଯିବ? ଅରେଞ୍ଜ କଲର୍ ହେଇଯିବ। ଯେଉଁଟାକୁ ବିଲକୁଲ ଜାଣି, ହଁ, ତାହା ସରି, ଆନ୍ସର୍ଡ ଆଣ୍ଡ ମାର୍କଟା ଆମର ବ୍ଲୁ କଲର୍ ହେଇଯିବ। ଯେଉଁଟା ବିଲକୁଲ ଜାଣିନୁ ଆମେ, ତାକୁ ଯଦି କରିବା କ'ଣ ଆସିବ? ସେ ମାର୍କ ଫର୍ ରିଭ୍ୟୁ ଆସିବ। ତ ଯେଉଁଟା ବିଲକୁଲ ଜାଣିନେ ତାକୁ ସ୍କିପ୍ କରିବା, ଯେଉଁଟା 50-50 ଥିବ ତାକୁ ମାର୍କ ଫର୍ ରିଭ୍ୟୁ କରିବା, ଯେଉଁଟା 80% ଜାଣିଥିବେ ତାକୁ ଆନ୍ସର୍ କରିକି ମାର୍କ କରିଦେବେ, ଯେଉଁଟା 100% ତାକୁ ଆଟେଣ୍ଡ କରିଦେବେ। ଏହିପରି ଭାବରେ ଆମେ ଚାଲନ୍ତୁ ପୁରା ଟୋଟାଲ୍ କ୍ୱେଶ୍ଚନ୍ ମନେ କରନ୍ତୁ କରିଦେଲେ। ଟୋଟାଲ୍ କ୍ୱେଶ୍ଚନ୍ କରିସାରିଲା ପରେ ଆମେ କ'ଣ କରିବା? ସବମିଟ୍ ବଟନ୍ରେ କ୍ଲିକ୍ କରିଦେବା। ନେକ୍ସଟ ନେକ୍ସଟ ଯିବେ, ଲାଷ୍ଟକୁ ଯେତେବେଳେ ଆସିବେ 15 ନମ୍ବର କ୍ୱେଶ୍ଚନ୍କୁ ବା ଲାଷ୍ଟ କ୍ୱେଶ୍ଚନ୍କୁ, ଏଠାରେ ଦେଖିପାରୁଥିବେ ଏଣ୍ଡ ଟେଷ୍ଟ ବୋଲି ଅଛି। ଏଣ୍ଡ ଟେଷ୍ଟ ବଟନ୍ରେ କ୍ଲିକ୍ କରିଦେଲେ ଆମକୁ ଶୋ କରିବ ଆମର ସମରି କି ବାଇଲିଙ୍ଗୁଆଲରୁ କେତେଟା କ୍ୱେଶ୍ଚନ୍ ଥିଲା, 5ଟା କ୍ୱେଶ୍ଚନ୍, କେତେଟା କଲେ, 5ଟା କରିছে, କେତେଟା ମାର୍କ କରିছে, 3ଟା ମାର୍କ କରିছে। ଏହିପରି ଭାବରେ ୟେସ୍ ବଟନ୍ କ୍ଲିକ୍ କରିଦେଲେ ଆମର ଏକ୍ଜାମଟା ସବମିଟ୍ ହେଇଯିବ। ଆଉ ଗୋଟେ ଯଦି ଯେଉଁ କ୍ୱେଶ୍ଚନ୍ ଆସୁଛି, ଯଦି ସବମିଟ୍ ନ କଲେ କ'ଣ ହେବ? ଏକ୍ଜାମ୍ ଟାଇମ୍ ସରିଗଲେ ସବମିଟ୍ ହେଇଯିବ। ଫିଡ଼ବ୍ୟାକ୍ରେ ଦେଇପାରିବେ ଫିଡ଼ବ୍ୟାକ୍ କି ଏକ୍ଜାମ୍ ସେଣ୍ଟର ବିଷୟରେ ଯାହା ସବୁ। ତାପରେ ଏବେ ଚାଲନ୍ତୁ ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼ କରିବା ଦେଖିବା। ତ ଆମେ ଆଡ଼ମିଟ୍ କାର୍ଡ଼ ବଟନ୍ରେ କ୍ଲିକ୍ କଲା ପରେ ଆମର ଲିଙ୍କ୍ ଆସିଲା। ଲିଙ୍କଟା ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଉଛି, କାରଣ ଲିଙ୍କ୍ ଖୋଲିବାକୁ ବହୁତ ଟାଇମ୍ ଲାଗୁଛି। ଲିଙ୍କ୍ ଡେସ୍କ୍ରିପ୍ସନ୍ରୁ ଯାଇକି ମଧ୍ୟ ଆମେ କ'ଣ କରିପାରିବା? ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା। ଏଠାରେ ଆପ୍ଲିକେସନ୍ ନମ୍ବର ଦେବେ, କ୍ଲିକ୍ ଟୁ ସେଣ୍ଡ OTP ବଟନ୍ରେ କ୍ଲିକ୍ କରିବେ, OTP ଯିବ। ତାପରେ OTP ଦେଇକି ଆମେ କ'ଣ କରିପାରିବା? ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବା। ତ ଏକ୍ଜାମ୍ ଆସିବା ପୂର୍ବରୁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ କହୁଛି, ଅଲ୍ the best. ସମସ୍ତେ ରିଜନିଂ ଭଲସେ ପ୍ରିପାରେସନ୍ କରନ୍ତୁ, କାରଣ ରିଜନିଂରେ ବହୁତ ପିଲାଙ୍କର ମାର୍କ କ'ଣ ହେଇଥାଏ? କଟିଥାଏ। ତା ସହ ଯେଉଁ ସବଜେକ୍ଟ ଗୁଡ଼ା ଅଛି ସବୁକୁ ଟିକେ ଭଲସେ ପ୍ରିପାରେସନ୍ କରନ୍ତୁ। ଧନ୍ୟବାଦ।